ଠାକୁରଙ୍କ ଉପଦେଶ। ଆମ ଦେଶରୁ ଗୁରୁଭକ୍ତି ଏକ ପ୍ରକାର ଲୋପ ପାଇଗଲାଣି। ଅଧିକାଂଶ ବ୍ୟକ୍ତି ଗୁରୁଭକ୍ତିକୁ ଉଠାଇ ଦେବାକୁ ବଦ୍ଧପରିକର। ଦେଶରୁ ଗୁରୁଭକ୍ତି ଯଦି ଲୋପ ପାଇଯାଏ, ତେବେ ସାଧକଙ୍କ ଅନ୍ତରର ଶ୍ରଦ୍ଧା, ଭକ୍ତି, ନିଷ୍ଠା ଏବଂ ନମ୍ରତା ପ୍ରଭୃତି ଦୈବୀ ଗୁଣଗୁଡ଼ିକ ଅନୁଶୀଳନ ହୋଇପାରିବ ନାହିଁ। ଅନୁଶୀଳନ ଅଭାବରୁ ସଦ୍ଗୁଣ ସମୂହ ମାନବ ଅନ୍ତରରୁ କ୍ରମେ ତିରୋହିତ ହୋଇଯିବ। ସ୍ୱାଧୀନତା ନାମରେ ସ୍ୱେଚ୍ଛାଚାରର ରାଜତ୍ୱ ପ୍ରତିଷ୍ଠିତ ହେବ। ଗୁରୁ ଗ୍ରହଣ କରିବା ପୂର୍ବରୁ ସବୁ ପ୍ରକାର ବିଚାର କରିପାର, କିନ୍ତୁ ଥରେ ଗୁରୁ ବୋଲି ଗ୍ରହଣ କରିବା ପରେ ତାଙ୍କ ଆଦେଶ ଉପଦେଶକୁ ଗୁରୁଙ୍କ ଭଳି ସମ୍ମାନ ପ୍ରଦର୍ଶନ କରିବାକୁ ହେବ। ଶ୍ରୀଗୁରୁଦେବଙ୍କ ଉପରେ ବିଶ୍ୱାସ ଓ ନିର୍ଭରତାକୁ ବର୍ତ୍ତମାନ ଯୁଗରେ ଦାସ ମନୋବୃତ୍ତି ବୋଲି ଅଭିହିତ କରାଯାଉଛି ସତ୍ୟ, ମାତ୍ର ତାହା ନିତାନ୍ତ ଭ୍ରାନ୍ତ ଧାରଣା। ସଦ୍ଗୁରୁଙ୍କ ଉପଦେଶରେ ଶିଷ୍ୟର ଭବବନ୍ଧନ ଛିନ୍ନ ହୁଏ। ଶ୍ରୀ ଗୁରୁଦେବ କେବେ ହେଲେ କାହାରି ସ୍ୱାଧୀନତାରେ ହସ୍ତକ୍ଷେପ କରନ୍ତି ନାହିଁ, ବରଂ ଶିଷ୍ୟର ଯେପରି ମନର ସ୍ୱାଧୀନତା ଲାଭ ହେବ ଏବଂ ସେ ଯେପରି ସ୍ୱାବଲମ୍ବନଶୀଳ ହୋଇ ଇନ୍ଦ୍ରିୟମାନଙ୍କ ଦାସତ୍ୱରୁ ତଥା ପରିବାର ଓ ସମାଜ ବନ୍ଧନରୁ ମୁକ୍ତି ଲାଭ କରି ସ୍ୱାଧୀନ ଭାବରେ ଚଳିପାରିବ, ସେହିଭଳି ଶିକ୍ଷା ଗୁରୁଦେବ ପ୍ରଦାନ କରିଥାନ୍ତି। ଯେଉଁ ଗୁରୁ ପରାବିଦ୍ୟା ଦାନ କରନ୍ତି, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା କେବେ ହେଲେ ପରାଧୀନତାର ଲକ୍ଷଣ ନୁହେଁ। ହିନ୍ଦୁମାନେ ଗୁରୁଭକ୍ତି ବଳରେ ବଳୀୟାନ ଥିବାରୁ ଜଗତରେ ଆଧ୍ୟାତ୍ମିକ କ୍ଷେତ୍ରରେ ଶ୍ରେଷ୍ଠ ଆସନ ଲାଭ କରିଛନ୍ତି। ରାମାୟଣ ମହାଭାରତ ଯୁଗର ଗୁରୁଭକ୍ତି, ଗୁରୁଦେବଙ୍କ ପ୍ରତି ଅଚଳ ଅଟଳ ଶ୍ରଦ୍ଧା ବର୍ତ୍ତମାନ ସୁଦ୍ଧା ଜଗତକୁ ପ୍ରେରଣା ଦାନ କରୁଛି। କେବେ ଯଦି ଭାରତର ଉନ୍ନତି ହେବ, ତେବେ ଏହି ଗୁରୁଭକ୍ତି ବଳରେ ହିଁ ତାହା ସମ୍ପନ୍ନ ହୋଇପାରିବ। ଶ୍ରୀ ଗୁରୁଦେବ ହିଁ ପ୍ରତ୍ୟକ୍ଷ ଈଶ୍ୱର। ତାଙ୍କ ପଦରେ ଆତ୍ମସମର୍ପଣ କଲେ କିଭଳି ଅନ୍ତରସ୍ଥିତ ସଦ୍ଗୁଣାବଳୀର ବିକାଶ ସାଧିତ ହୋଇ ଚିତ୍ତ ଶୁଦ୍ଧ ଭାବ ଧାରଣ କରିପାରିବ, ସେସବୁର ବିବିଧ ଉପଦେଶ ବାଣୀ ସଂଗୃହୀତ ହୋଇ ଏଥିରେ ସନ୍ନିବେଶ କରାଯାଇଛି। ଜୟଗୁରୁ। ନୀଳାଚଳ ବାଣୀ। କିଛି ସମୟ ପରେ ଠାକୁର କହିଲେ, ଯାହାର ଯାହା ପଚାରିବାର ଅଛି ପଚାର। ମୁଁ ପଚାରୁଛନ୍ତି, ମୁଁ ମାନେ ଈଶ୍ୱର ଭାଇ ପଚାରୁଛନ୍ତି। ମୋର ଚିତ୍ତ ସାଧନ ପାଇଁ ବଡ଼ ଇଚ୍ଛା ଅଛି, ମୁଁ କୌଣସି ସାଧନା କରିପାରିବି? ଶ୍ରୀ ଶ୍ରୀ ଠାକୁର, ବେଶ ପାରିବେ, କଲେ ହେଲା। ମୁଁ, ଆପଣ ଅନୁଗ୍ରହ କଲେ ସେ ସାଧନା କରନ୍ତି। ଶ୍ରୀ ଶ୍ରୀ ଠାକୁର, ଚିତ୍ତା ସାଧନାରେ ଶକ୍ତି ଲାଭ ହୁଏ। ତୁ ସେ ସାଧନା କଲେ ମୁଁ ତୋର ଉତ୍ତର ସାଧକ ପର୍ଯ୍ୟନ୍ତ ହୋଇପାରେ। ମୁଁ, ଆଜ୍ଞା, ତାନ୍ତ୍ରିକ ଗୁରୁରେ ଅଛି ଦୀକ୍ଷା ପରେ ଶାକ୍ତାଭିଷେକ, ତାପରେ ପୂର୍ଣ୍ଣାଭିଷେକ ହେଲେ ଯାଇ ସାଧକ ବୀର ସାଧନାର ଅଧିକାରୀ ହେବ। ମୋର ଦୀକ୍ଷା ସିନା ହୋଇଛି, ଆହୁରି ଦୁଇଟା ବାକି ଅଛି। ଏଥର ମୋର ଶାକ୍ତାଭିଷେକ କରିଦିଅନ୍ତୁ। ଶ୍ରୀ ଶ୍ରୀ ଠାକୁର, ତୋର ଶାକ୍ତାଭିଷେକ ଆଉ ଆବଶ୍ୟକ ନାହିଁ। ଦୀକ୍ଷା ସମୟରେ ମୁଁ ତୋର ମନ୍ତ୍ରାଭିଷେକ କରିଦେଇଛି, ତେଣୁ ଶାକ୍ତାଭିଷେକ ହୋଇଯାଇଛି। ଏଥିରେ ପୂର୍ଣ୍ଣାଭିଷେକ ହେଲେ ହେଲା, ତାପରେ ଚିତ୍ତା ସାଧନା କରିପାରିବ। ମୁଁ, ପୂର୍ଣ୍ଣାଭିଷେକ ପାଇଁ ତ ସ୍ୱର୍ଣ୍ଣପାତ୍ର ପ୍ରଭୃତି ବହୁ ଉପାଦାନ ଓ ବହୁ ଉପକରଣ ଆବଶ୍ୟକ। ମୁଁ ଏଥିରେ ବ୍ୟବସ୍ଥା କରିପାରିବି ନାହିଁ। ଏହା ନହେଲେ କ'ଣ ମୋର ପୂର୍ଣ୍ଣାଭିଷେକ ହୋଇପାରିବ ନାହିଁ? ଶ୍ରୀ ଠାକୁର, ଅନ୍ତତଃ ଶାସ୍ତ୍ରରେ ତ ତାହା ହିଁ ନିର୍ଦ୍ଦେଶ। ସ୍ୱର୍ଣ୍ଣପାତ୍ର ଯୋଗାଡ଼ କରିବାକୁ ହେବ। କିଛି ସମୟ ସମସ୍ତେ ନୀରବ ହେଲୁ। ପରେ ରଘୁନାଥ ଭାଇ ପ୍ରଶ୍ନ କଲେ, ମୋର ମନ ଖୁବ୍ ଚଞ୍ଚଳ ଓ ଅସ୍ଥିର। ଚେଷ୍ଟା କଲେ ମଧ୍ୟ ତାହା ପ୍ରଲୋଭନ ଆଡ଼କୁ ଧାଇଁ ଯାଉଛି। ରିପୁର ଉତ୍ତେଜନା ବଡ଼ ପ୍ରବଳ ହେଉଛି। କିପରି ରିପୁ ଜୟ କରିବି? ଶ୍ରୀ ଠାକୁର, ମନ ବଡ଼ ଚଞ୍ଚଳ, ତାକୁ କୌଣସି ପ୍ରକାରେ ସ୍ୱ ଆୟତ୍ତ କରିପାରିବ ନାହିଁ। କେବଳ ପ୍ରାର୍ଥନା, ସତ୍ଶାସ୍ତ୍ର ପାଠ ଓ ସାଧୁସଙ୍ଗ ଦ୍ୱାରା ତାହା କେତେକ ପରିମାଣରେ ଶାନ୍ତ ହୋଇପାରେ। ରଘୁନାଥ, କାମରିପୁର ପୀଡ଼ାରୁ ରକ୍ଷା ପାଇବାକୁ ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଟିକିଏ ହେଲେ ପାରୁନାହିଁ। କ'ଣ କଲେ ସେଥିରୁ ରକ୍ଷା ପାଇପାରିବି? ଶ୍ରୀ ଠାକୁର, କାମ ଜୟ କରିବା ସହଜ ନୁହେଁ। କାମ ରିପୁ ହେଲେ ମଧ୍ୟ ଏହା ମାନବର ଜୀବନୀ ଶକ୍ତି। କାମ ରିପୁ ହେଲେ ମଧ୍ୟ ଏହା ମାନବର ଜୀବନୀ ଶକ୍ତି।
ସାଧନା ବଳରେ ଏହାକୁ ଅନ୍ୟ ମାର୍ଗରେ ଚାଳିତ କଲେ ଜଗତର ଅଶେଷ ମଙ୍ଗଳ ସାଧିତ ହେବ। ଏହାକୁ ଜୟ କରିବାକୁ ହେଲେ ନିୟମିତ ଭାବରେ ଜପ ବା ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ ଓ ସାଧୁସେବା କରିବାକୁ ପଡ଼ିବ। ତାହାହେଲେ କେତେ କାଳ ପରେ କ୍ରମେ ତାହା ଶାନ୍ତ ହେବ। ସାତ୍ତ୍ୱିକ ଆହାର କରି ମନକୁ ସତ୍ଚିନ୍ତାରେ ଲଗାଇ ରଖିବାକୁ ଚେଷ୍ଟା କରିବ। ରଘୁନାଥ, ଆଉ କ'ଣ ଅନ୍ୟ କିଛି ଉପାୟ ନାହିଁ? ଶ୍ରୀ ଶ୍ରୀ ଠାକୁର, କୃତ୍ରିମ ଉପାୟ ଅଛି। ଔଷଧ ବିଶେଷ ସେବନ ଦ୍ୱାରା କାମବୃତ୍ତିର ଲୋପ କରାଯାଇପାରେ। ଶାସ୍ତ୍ରରେ ଏପରି ଔଷଧ ଅଛି ଯଦ୍ୱାରା କାମରିପୁ ଅଚିରେ ଦୂର ହୋଇଯିବ, କିନ୍ତୁ ତାହା ସଙ୍ଗେ ସଙ୍ଗେ ତୁମର ଜୀବନ ଶକ୍ତି ମଧ୍ୟ ନଷ୍ଟ ହୋଇଯିବ। ଫଳରେ ତୁମେ ଶକ୍ତିହୀନ, ଉତ୍ସାହଶୂନ୍ୟ ହୋଇଯିବ। ପୁଣି ସେ ପ୍ରବୃତ୍ତି ନଷ୍ଟ ହେବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟହାନି ଘଟିବ। ସୁତରାଂ ଔଷଧ ସେବନ କରିବା ଉଚିତ ନୁହେଁ। ଏହି ଗୋଟିଏ ପ୍ରଶ୍ନ ସେ ବାରମ୍ବାର କରିଥିଲେ ଏବଂ ଶ୍ରୀ ଶ୍ରୀ ଠାକୁର ଖୁବ୍ ଧୈର୍ଯ୍ୟ ଓ ସହିଷ୍ଣୁତାର ସହିତ ଶାନ୍ତ ଭାବରେ ସେହି ସଦ୍ଗ୍ରନ୍ଥ ପାଠ, ଭଗବତ ପ୍ରାର୍ଥନା ଓ ସାଧୁସେବା ପୁଣି ଶୁଭଚିନ୍ତା ହିଁ ଉପାୟ ବୋଲି କହିଥିଲେ। ଏହା ହେଲା ମୋ ଜୀବନର ସଂକ୍ଷିପ୍ତ କାହାଣୀ। ଶ୍ରୀ ଠାକୁରଙ୍କ ବାଣୀ। ରିପୁଦମନର ଉପାୟ ବିପରୀତ ବୃତ୍ତିର ଅନୁଶୀଳନ। କାମର ବିପରୀତ ବୃତ୍ତି ପ୍ରେମ, କ୍ରୋଧର ବିପରୀତ ବୃତ୍ତି ଦୟା, ଲୋଭର ବିପରୀତ ବୃତ୍ତି ଦାନ। ଭକ୍ତି, ଦୟା, ଦାନ ପ୍ରଭୃତିର ଯେତେ ଅନୁଶୀଳନ କରିବ, କାମାଦି ରିପୁ ସେତେ ନିବୃତ୍ତି ପଥରେ ଭଗବତମୁଖୀ ହୋଇପଡ଼ିବ। ଜୟ ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 1। ବୃଷ ଗୃହ୍ୟାତ୍ ଗୁହ୍ୟତରା ବିଦ୍ୟା ଗୁରୁଗୀତା ବିଶେଷତଃ ତତ୍ପ୍ରସାଦାଦି ଶ୍ରୋତବ୍ୟା ତତ୍ସର୍ବଂ ବ୍ରୂହି ମେ ସୁତ। ଋଷିମାନେ ପ୍ରଶ୍ନ କଲେ, ହେ ସୁତ, ଯେଉଁ ବ୍ରହ୍ମବିଦ୍ୟା ଏକାନ୍ତ ଗୋପନୀୟ, ସେହି ବ୍ରହ୍ମବିଦ୍ୟା ସ୍ୱରୂପିଣୀ ଗୁରୁଗୀତା ଆପଣଙ୍କ ପ୍ରସାଦରୁ ଯେପରି ଅବଗତ ହୋଇପାରିବ, ସେଥିପାଇଁ ତାହା ପ୍ରକାଶ କରନ୍ତୁ। ଅନ୍ୟାନ୍ୟ ବିଦ୍ୟାର ଆଲୋଚନା ଦ୍ୱାରା ମନୁଷ୍ୟ ସଂସାରରେ ନଶ୍ୱର ସୁଖ ଶାନ୍ତି ଲାଭ କରିପାରେ, କିନ୍ତୁ ଏକମାତ୍ର ବ୍ରହ୍ମବିଦ୍ୟା ହିଁ ମନୁଷ୍ୟକୁ ପରମ ଆନନ୍ଦମୟ ଶାଶ୍ୱତ ସୁଖ ଶାନ୍ତିପ୍ରଦ ପରମପ୍ରଦ ପ୍ରଦାନ କରିଥାଏ। ତାହା ପ୍ରାପ୍ତ ହେଲେ ମାନବ ଜନ୍ମ ମରଣର ଘୂର୍ଣ୍ଣି ମଧ୍ୟରୁ ଉଦ୍ଧାର ଲାଭ କରି ଚିରନ୍ତନ ନିରବଚ୍ଛିନ୍ନ ଆନନ୍ଦର ଅଧିକାରୀ ହୋଇଥାଏ। ଗୁରୁଦେବ ହିଁ ସଚ୍ଚିଦାନନ୍ଦ ଘନ ବିଗ୍ରହ ପରମାତ୍ମା ତତ୍ତ୍ୱର ପ୍ରତ୍ୟକ୍ଷ ମୂର୍ତ୍ତି। ସୁତରାଂ ଗୁରୁଗୀତା ପଠନ, ଶ୍ରବଣ ଓ ସ୍ମରଣ ମନନ କଲେ ଗୁରୁଭକ୍ତି ଲାଭ ହୋଇଥାଏ ଏବଂ ଗୁରୁନାମର ମହିମା ଓ ଗୁରୁଦେବଙ୍କ ସ୍ୱରୂପ ଯେଉଁ ପରମବ୍ରହ୍ମ ତତ୍ତ୍ୱ, ତାହା ଲାଭ ହୋଇ ଭବବନ୍ଧନ ଛିନ୍ନ ହୋଇଯାଏ। ଏହି କାରଣରୁ ଋଷିମାନେ ଗୁରୁଗୀତା ପ୍ରକାଶ ନିମିତ୍ତ ମହର୍ଷି ସୂତଙ୍କୁ ନିବେଦନ କରୁଅଛନ୍ତି। ହେ ସୁତ ତାପସ ପ୍ରବର, ଯୋଗୀ ଜନରେ ଅଗୋଚର, ଏକାନ୍ତ ଗୋପନୀୟ ଯାହା, ସେ ବ୍ରହ୍ମ ବିଦ୍ୟା ମହାମାୟା। ସ୍ୱଭାବେ ତାହା ଗୁରୁ ଗୀତା, ଶୁଣିଲେ ଯିବ ଭବ ଚିନ୍ତା। କରୁଣା ବହି ଋଷି ଶ୍ରେଷ୍ଠ, ସେ ଗୀତା କର ହେ ପ୍ରକଟ। ସଂସାରେ ନୁହେଁ କିଛି ସ୍ଥିର, ସଂସାରେ ନୁହେଁ କିଛି ଚିର, ମାନବ ଜୀବନ ନଶ୍ୱର। ଯାହାକୁ ମଣ ସୁଖ ଶାନ୍ତି, ନୁହେଁ ସେ ସତ୍ୟ ଖାଲି ଭ୍ରାନ୍ତି। ବ୍ରହ୍ମ ବିଦ୍ୟାଟି କଲେ ଲାଭ, ଅନ୍ତରେ ଜାତ ଯେଉଁ ଭାବ, ସେ ଭାବେ ମିଳିବ ଆନନ୍ଦ, ଜୀବନେ ତାହା ସୁଖପ୍ରଦ। ଜନ୍ମ ମରଣ ଘୂର୍ଣ୍ଣି ବାୟୁ, ସତତ ନାଶ କରେ ଆୟୁ। ପାଇଲେ ବ୍ରହ୍ମ ବିଦ୍ୟା ଜ୍ଞାନ, ଗୁରୁ ପଦରେ ଥିଲେ ଧ୍ୟାନ, ମିଳିବ ଆନନ୍ଦ ସ୍ୱରୂପ, ସଚ୍ଚିଦାନନ୍ଦ ଘନ ରୂପ। ଗୁରୁଟି ଆନନ୍ଦ ଆକର, ପରମ ତତ୍ତ୍ୱ ନିରାକାର। ସେ ଗୀତା ପଠନେ ଶ୍ରବଣେ, ବିଷାଦ ନ ରହିବ ମନେ।
ସ୍ମରଣ କରିଲେ ଅନ୍ତରେ, ଧିଆନେ ମନେ ଏକାନ୍ତରେ, କୁହନ୍ତୁ ସେ ଗୁରୁ ମହିମା, ଦେବେ ନ ପାନ୍ତି ଯାର ସୀମା। ସେ ଗୁରୁ ଗୀତାମୃତ ପାନେ, ସାର୍ଥକ ହେବୁ ଏ ଜୀବନେ। ଭବବନ୍ଧନ ହେବ ନାଶ, ତୁଟିବ ମୋହ ମାୟା ପାଶ। ସେହି ପରମ ବ୍ରହ୍ମ ତତ୍ତ୍ୱ କହି ଶୀତଳ କର ଚିତ୍ତ।